ଦେଖନ୍ତୁ, ଭାରତର ପ୍ରଧାନମନ୍ତ୍ରୀ ଯେତେବେଳେ ସମଗ୍ର ମହିଳା ଜାତିଙ୍କ ପାଇଁ ଗଭୀରତାର ସହିତ ଚିନ୍ତା କରୁଛନ୍ତି ଏବଂ ତାଙ୍କର ଉନ୍ନତି କାମନା କରୁଛନ୍ତି, ଆଜି ଏନଡିଏ ମେଣ୍ଟ ଏବଂ କଂଗ୍ରେସ, ତୃଣମୂଳ କଂଗ୍ରେସ ଯେଉଁଭଳି ଭାବରେ ଏବଂ ନବୀନ ପଟ୍ଟନାୟକ, ବିଶେଷ କରି ନବୀନ ପଟ୍ଟନାୟକ ତାଙ୍କର ମୁଖା ଗୋଟେ ଏବଂ ଅନ୍ତର ଗୋଟେ ଆଜି ପ୍ରମାଣିତ କରିଦେଲେ। 33% ରିଜର୍ଭେସନ ହେଇଥିଲା, ସମଗ୍ର ମହିଳାମାନଙ୍କ ହେଇଥାନ୍ତା, ଏକ ଦଳମତ ନିର୍ବିଶେଷରେ ଗୋଟେ ନାରୀ ଜାତିର ଉତ୍ଥାନ ହେଇଥାନ୍ତା, ତାକୁ ସେମାନେ କରେଇ ଦେଲେନି, ଯାହାକୁ ଆମେ ଧିକ୍କାର କରୁଛୁ, ନିନ୍ଦା କରୁଛୁ ଏବଂ ଯେତେ ତାର ନିନ୍ଦା କଲେ ମଧ୍ୟ କମ୍ ହବ। ଏବଂ ଆଜି ନୁହଁ, ଏ ବହ୍ନି ଜଳି ଚାଲିବ ଯେପର୍ଯ୍ୟନ୍ତ ସେ ସରକାର, ନାରୀ ବିରୋଧୀ ସରକାର। ଦେଖ, ନାରୀମାନଙ୍କର ଶକ୍ତିରେ ଆପଣ ଯାଆନ୍ତୁ, ପୁରାଣକୁ ଯାଆନ୍ତୁ, ଯେତେବେଳେ ମହିଷାସୁରକୁ ବଧ ହେଲା ସେତେବେଳେ ଦେବତାମାନେ ବି ନାରୀକୁ ଲୋଡ଼ିଥିଲେ, କାରଣ ତାଙ୍କ ଶକ୍ତିରେ ମହିଷାସୁର ଭଳିଆ ଦାନବ ମରିବ। ଆଜି ସେମାନେ ପ୍ରମାଣିତ କରିଦେଲେ ସେମାନେ ଦାନବ ଏବଂ ମହିଳାମାନଙ୍କ ଶକ୍ତି ସେମାନଙ୍କୁ ଦିନେ ଧ୍ୱଂସ କରିବ, ଏଇଟା ନିଶ୍ଚିତ ହବ। ଏଇଟା ଆପଣମାନେ ମଧ୍ୟ ଆଜି ଲେଖି ରଖନ୍ତୁ, ଦିନ ଆସିବ ସେମାନେ ଏଇଥିପାଇଁ ପସ୍ତେଇବେ ଯେ ନାରୀକୁ ଅସମ୍ମାନ କଲୁ, ଆମ ପତନ ସେଇଠୁ ଷ୍ଟାର୍ଟ ହେଲା। ଏ ମଶାଲ ହଉଛି ନାରୀମାନଙ୍କର ଉନ୍ନତିର ଏକ ମଶାଲ। ଆଜି ଆମେ ତାକୁ ଦେଖାଇ ଦେବାକୁ ଚାହୁଁଛୁ, ଏ ମଶାଲ ଆଲୋକିତ କରିବାକୁ ଚାହୁଁଛୁ ଯେ ନାରୀମାନଙ୍କୁ ଆପଣମାନେ ଯୋଉ ଜାତି ଯୋଉମାନେ ନାରୀମାନଙ୍କୁ ଅସମ୍ମାନ କରିଛନ୍ତି ସେମାନଙ୍କର ଉନ୍ନତି ହେଇନି କି ହବ ନାହିଁ। ଏଇଟା ଏକ ସୂଚକ ରୂପରେ ଆମେ ତାକୁ ଦେଖାଇଦେଲୁ, ଆଲୋକ ଜାଳି ଦେଖାଇଦେଲୁ ଯେ ଅନ୍ଧାରରୁ ଆପଣ ମୁକ୍ତି ଆପଣ ହଟାନ୍ତୁ ଏବଂ ନାରୀମାନଙ୍କୁ ସମ୍ମାନ ଦେବା ପାଇଁ ସାଥ ଦିଅନ୍ତୁ। ଆଜ୍ଞା, ଆଉ ସରକାର ଆମର ଚାହିଁଲେ ବି ଯଦି ତାର ତ ପୁଣି କିଛି ମାପକାଠ ଅଛି ଯେ ସରକାରଙ୍କର ପାଳିତ ହେବା ପାଇଁ ବିଲ୍ଟା ଆଜି ଯଦି ସରକାର ଆମର ଥିଲା ଆମେ ଚାହିଁଥିଲେ କରିପାରିଥାନ୍ତୁ। ଯଦି ସେତିକି ପରିମାଣ ଆମକୁ ଚାହିଁ ହେଇଥାନ୍ତା, ସେମାନେ ସାଥ ଦେଇଥାନ୍ତେ ମହିଳାମାନଙ୍କ ପାଇଁ। ଆମେ କହୁନୁ ଗୋଟେ ସରକାର ପାଇଁ, ଆମେ ସମଗ୍ର ମହିଳା ପାଇଁ କହୁଛୁ। ଯଦି ସେ ମହିଳାମାନଙ୍କର ଉନ୍ନତି ଚାହିଁଥାନ୍ତେ ନିଶ୍ଚିତ ସାଥ ଦେଇଥାନ୍ତେ ଏବଂ ବିଲ୍ ପାସ୍ ହେଇଥାନ୍ତା। ଆଜି ହେଇନି, ନିଶ୍ଚିତ ଭାବରେ ଇଏ ଦିନେ ନା ଦିନେ ପାରିତ ହବ। ସେତେବେଳେ ଏଇ ଯୋଉମାନେ ନାରୀକି ବିରୋଧ କରୁଛନ୍ତି ତାଙ୍କ ନିଜ ଗାଲରେ ନିଜେ ଚାପୁଡ଼ା ମାରିବେ। ନିଶ୍ଚିନ୍ତ ମୁଁ ସେଇ କହିବାକୁ ଚାହୁଁଛି, ଆପଣଙ୍କ ଘରେ ମହିଳା ଅଛନ୍ତି, ମା ଅଛନ୍ତି, ଭଉଣୀ ଅଛନ୍ତି, ଝିଅ ଅଛି, ସେମାନଙ୍କର ବି ଇନଡାଇରେକ୍ଟଲି ଆପଣମାନଙ୍କ ଭୋଟ ମାଧ୍ୟମରେ ତାଙ୍କର ବି ଉନ୍ନତି ହେଇଥାନ୍ତା। କିନ୍ତୁ ଆପଣ କ'ଣ କଲେ? ଗୋଟେ ସଂକୀର୍ଣ୍ଣ ମାନସିକତା, ଯୋଉଟା କି ଆପଣ ରହିଗଲେ ଦଳ ନିର୍ବିଶେଷରେ ରହିଗଲେ, ସଂକୀର୍ଣ୍ଣତା ମାନସିକତାରେ ଆପଣ ନିର୍ଦ୍ଦେଶନ ଦେଖେଇଲେ, ତାକୁ ମୁଁ ବିରୋଧ କରୁଛି। ଏ ନିଆଁ ଜଳି ଉଠିବ, ବହ୍ନି କେବେ ବି ଶାନ୍ତ ହେବନି ଯେପର୍ଯ୍ୟନ୍ତ 33% ସେ ବିଲ୍ଟି ପାସ୍ ନ ହୋଇଛି।
ପ୍ରଚାର ପ୍ରସାର କ'ଣ ପାଇଁ ଆଜ୍ଞା? କୋଉଠି ନା କୋଉଠି ପ୍ରତ୍ୟେକ ଦଳ ମତ ନିର୍ବିଶେଷରେ ସବୁ ମହିଳାଙ୍କୁ ଆହ୍ୱାନ ଦଉଛୁ। ଦୀର୍ଘ ବର୍ଷର ସଂଘର୍ଷ ପରେ ଆଜି ଯେତେବେଳେ ନରେନ୍ଦ୍ର ମୋଦି ଆମକୁ ଆମ ଅଧିକାର ଦେବାକୁ ଯାଉଥିଲେ, କୋଉଠି ନା କୋଉଠି ବିରୋଧୀ ଯୋଉ ପଛରେ ଛୁରୀ ମାରିଛନ୍ତି, ବୁଥ ସ୍ତରରେ ପ୍ରତ୍ୟେକ ମହିଳାର ଆକ୍ରୋଶର ତାଙ୍କୁ ଶିକାର ହେବାକୁ ପଡ଼ିବ। ଆଗାମୀ ପଞ୍ଚାୟତ ନିର୍ବାଚନରେ, 2029 ନିର୍ବାଚନରେ ତାଙ୍କୁ ଆକ୍ରୋଶର ସାମ୍ନା ବି କରିବେ, ଏହାର ଉତ୍ତର ମଧ୍ୟ ରଖିବେ।
ମ୍ୟାଡ଼ାମ, ଗୋଟେ କଥା ଅଛି କି ବଙ୍ଗାଳରେ ଇଲେକ୍ସନ ଚାଲିଛି, ଆପଣ ଇଲେକ୍ସନ ଷ୍ଟଣ୍ଟ କରନ୍ତି, ମୋଦିଙ୍କର ଗୋଟେ ଷ୍ଟ୍ରାଟେଜି କି ଇଲେକ୍ସନ ଷ୍ଟଣ୍ଟ କରିକି ସେ ସେଥିପାଇଁ ମହିଳା ବିଲ କଥା ଉଠୁଛି।
ଆଜ୍ଞା, ଭାରତର ରାଜନୈତିକ ଇତିହାସ ଯଦି ଦେଖିବେ, 75ରୁ 60 ବର୍ଷ ତ ଆଜ୍ଞା କଂଗ୍ରେସ କରୁଥିଲା ରାଜନୀତି। ସେତେବେଳେ ବି ବହୁତ ବିଧାନସଭାରେ ନିର୍ବାଚନ ଆସିଥିବ, ସେ କୋଉ ପ୍ରଦେଶରେ ନିର୍ବାଚନ ଆସିଥିବ, ସେତେବେଳେ ସେମାନେ ବିଲ୍ ପାସ୍ କରିପାରିଥାନ୍ତେ, କିନ୍ତୁ କଲେ ନାହିଁ। ତେଣୁ ଏଇ ଯୋଉ ଘୃଣ୍ୟ ମାନସିକତା, ଏଇ ଯୋଉ ମହିଳା ବିରୋଧୀ ମାନସିକତା, ଆକୁ ଆମେ ବିରୋଧ କରୁଛୁ। ତାରି ବିରୋଧରେ ଆଜିର ଏ ଆକ୍ରୋଶ ଯାତ୍ରା।
ମ୍ୟାଡ଼ାମ, ସେ କହୁଛନ୍ତି ସେ 2023ରୁ ଏ ବିଲ୍ ପାସ୍ କରାଇଥିଲେ, ନବୀନ ପଟ୍ଟନାୟକ ଚିଠି ଲେଖିଥିଲେ, ପାସ୍ କରାଇଥିଲେ, ଓଡ଼ିଶାରେ ମଧ୍ୟ 3 କୋଟି ସଂରକ୍ଷଣ ସେ ଦେଇସାରିଛନ୍ତି, ପୁଣି ପ୍ରହସନ କଣ ପାଇଁ?
ଆଜ୍ଞା, ସମ୍ବିଧାନଟା ଗୋଟେ ସାମ୍ବିଧାନିକ ଧାରାରେ ଚାଲେ। ଏଇଟା ନବୀନ ବାବୁଙ୍କର ବ୍ୟକ୍ତିଗତ ଡାଏରୀ ନୁହଁ କି ଗାନ୍ଧୀ ପରିବାରର ପାରିବାରିକ ଖାତା ନୁହଁ। ସମ୍ବିଧାନରେ ଯେତେବେଳେ 2023ରେ ପାସ୍ ହେଲା, କୋଉଠି ନା କୋଉଠି there is a subject to clarification ହଉଛି ଯେ ଡିଲିମିଟେସନ। ସମ୍ବିଧାନ କହୁଛି ଆଜ୍ଞା, ଡିଲିମିଟେସନ ନହେଲେ ରିଜର୍ଭେସନ ହେଇପାରିବ ନାହିଁ। ତେଣୁ ନବୀନ ବାବୁ ଦୟାକରି ସେତେବେଳେ ବି ଚିଠି ଲେଖିଲେ, ଆଜି ବି ଆଜ୍ଞା ଆମମାନଙ୍କୁ ଚିଠି ଲେଖିଥିଲେ ବିଲ୍ ବିରୁଦ୍ଧରେ ଯିବା ପାଇଁ। ତେଣୁ ଆଜି ଓଡ଼ିଶାର ମହିଳା ତାଙ୍କୁ ଯେତେବେଳେ ଜବାବ ମାଗିବେ ଆଗାମୀ ଦିନରେ, ତାର ଉତ୍ତର ସେ ପ୍ରସ୍ତୁତ କରିକି ଆସନ୍ତୁ।
ମୋଦି ସରକାର ଏବଂ ବିଜେପିର କଣ ରହିବ ନେକ୍ସଟ ଷ୍ଟ୍ରାଟେଜି, କଣ ରହିବ, କେଉଁଭଳି ଭାବରେ ମହିଳାଙ୍କୁ ନ୍ୟାୟ ଦେବେ?
ଆଜ୍ଞା, ଇଏ ନରେନ୍ଦ୍ର ମୋଦି, ମୋଦି ହେ ତ ମୁମକିନ ହେ, ମୋଦି ରୁଙ୍କୁଣା ରଥ ଆଜ୍ଞା, ପଛକୁ ଫେରିବା ଜାଣିନି, ଖାଲ ଢିପ ମାନେନି, ଆଗକୁ ହିଁ ଆଗକୁ ଯିବ। ଏ ସଂଘର୍ଷ ସେତେ ଦିନ ପର୍ଯ୍ୟନ୍ତ ଚାଲିବ ଯେ ପର୍ଯ୍ୟନ୍ତ ଆମକୁ ଆମ ଅଧିକାର ମିଳିନି, ଆମକୁ ଲୋକସଭାରେ ଆଉ ବିଧାନସଭାରେ ଆମର 33% ରିଜର୍ଭେସନ ମିଳିନି।